ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆମ ଘରେ ଗୁରୁବାର ଉଜୁଆଁ କେମିତି ଭାବରେ ପାଳନ କଲୁ ତାହା ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍ ଏହା କହିବି ଯେ ଆମର ଗୁରୁବାର ଉଜୁଆଁ ମାର୍ଗଶିର ମାସ ଶେଷ ଗୁରୁବାରରେ ନୁହେଁ, ପୌଷ ମାସର ପ୍ରଥମ ଗୁରୁବାରରେ ହେଇଥାଏ। ତେବେ ଆସନ୍ତୁ ଦେଖିବା ଆମ ଗୁରୁବାର ଆମେ କେମିତି ପାଳନ କଲୁ ବା କେମିତି ଗୁରୁବାରରେ ମା ଲକ୍ଷ୍ମୀଙ୍କର ଉଦଯାପନ କଲୁ। ଚିତା ପକାଇବା ସରିବା ବେଳକୁ ରାତି 10ଟା ବାଜିଲାଣି। ମୁଁ ଘର ଦ୍ୱାର ସବୁଆଡ଼େ ଚିତା ପକାଇ ସାରିବା ପରେ ଆମର ପିଠା କରିବା ଆରମ୍ଭ ହେଲା। ମୁଁ ଆଉ ମୋ ଶାଶୁ ମିଶି ସବୁ ପିଠା ତିଆରି କଲୁ। ଆଉ ପିଠା ତିଆରି ସରୁ ସରୁ ବାଜିଗଲା ପୁରାପୁରି ରାତି 1। ଏବେ ସକାଳ 6ଟା ବାଜିଲାଣି ଆଉ ମୁଁ ଆମର ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ହଳଦୀ ପାଣିରେ ଗାଧୋଇ ପାଧୋଇ ଖଟୁଲିରେ ବସେଇ ଦେଇଛି। ଆଉ ତାଙ୍କୁ ଗୁଆ, ହାତୀ, ଚନ୍ଦନ, ସିନ୍ଦୁର, ଫୁଲ, ମୂଳା, ଆଖୁ, କଦଳୀ ଆଦି ଦେଇକି ସୁନ୍ଦର ଭାବରେ ସଜେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ମା ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆଉ ଆମର ଘର ଠାକୁର ବି ବସି ସାରିଲେଣି। ଆଉ ମୋତେ କାହିଁକି ଆଜି ଆମର ମା ଲକ୍ଷ୍ମୀଙ୍କୁ ମୁଁ ଯେଉଁ ସଜେଇଛି, ସେ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ଆମେ ଶାଶୁ ବୋହୂ ବସିକି ପୂଜା କରୁଛୁ।
ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବ ପାପ ହରେ ଦେ ମହାଲକ୍ଷ୍ମୀ ନମସ୍ତେ।
ତାପରେ ବୋଉ ବସିକି ଲକ୍ଷ୍ମୀ ପୁରାଣ ପଢ଼ିଲେ। ଆମ ଝିଅ ଏଠି ସଜେଇ ହେଇ ଘରେ ବୁଲୁଛନ୍ତି। ଆଉ ମୁଁ ତାଙ୍କୁ ଗୋଟେ କାମ ଦେଇଦେଇଛି, ସେ ସବୁ ଦୁଆର ମୁହଁରେ କ୍ଷୀର ଚାଉଳ ଦେବା କାମରେ ଲାଗି ପଡ଼ିଛି। ଆଉ ଆସନ୍ତୁ ଦେଖିବା ଆମର ପ୍ରସାଦ ପାଇଁ କି କି ବ୍ୟବସ୍ଥା ହେଇଛି। ପ୍ରସାଦ ପାଇଁ ଆମର ଏଠି ଅନ୍ନ ହେଇଛି, ଦହି ଭାତ ହେଇଛି, ଆଉ ମୂଳା, ଟମାଟୋ, ବିଭିନ୍ନ ପରିବା, କାଜୁ, କିସମିସ୍ ସବୁ ପଡ଼ି ଗୋଟେ ଖଟା ହେଇଛି। ତାପରେ କ୍ଷୀରି ଆଉ ଦହି ବାଇଗଣ, ଅଟକାଳି ହେଇଛି, ଯେଉଁଟାକି ଚାଉଳ ଚୁନା ଆଉ ଗୁଡ଼ରେ ତିଆରି କରାଯାଏ। ତା ସହ ଡାଲମା ଆଉ ଶାଗ ବି ହେଇଛି। ଏସବୁ ଖାଇବାରେ ହେଇଗଲା। ତାପରେ ପିଠାରେ କାକେରା ପିଠା, ଏଣ୍ଡୁରି, ବରା ଓ ଆରିସା ପିଠା ପ୍ରସ୍ତୁତ ହେଇଛି। ଏଇଠି ଦେଖନ୍ତୁ, ଆମର ଭୋଗ ବି ବଢ଼ା ସରିଛି, କେତେ ସୁନ୍ଦର ଲାଗୁଛି। ସର୍ବଶେଷରେ ପୂଜା ହେଲା ଆଉ ଆମେ ସମସ୍ତେ ମିଶି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଲୁ ଆଉ ପ୍ରସାଦ ପାଇଲୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।